ନନ୍ଦପଡ଼ା ଠାରେ ଶୀତଳ ଷଷ୍ଠୀ ଯାତ୍ରା ଅତି ଆଡମ୍ବରର ସହ ପାଳିତ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ନନ୍ଦପଡ଼ା ଠାରେ ଆଜି ଅତି ଆଡମ୍ବରର ସହ ଶୀତଳ ଷଷ୍ଠୀ ଯାତ୍ରା ପାଳିତ ହୋଇଯାଇଛି। ଏହି ଉତ୍ସବ ନନ୍ଦପଡ଼ାର କନ୍ୟା ପିତା ରୂପେ ମା ପାର୍ବତୀଙ୍କୁ କନ୍ୟା ଦାନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ସେ ଏହି ଆୟୋଜନ କରି ଅନେକ ଲୋକଙ୍କ ପାଇଁ ପ୍ରସାଦ ସେବନ ଓ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେ ଜଣେ ପେଶାରେ ବ୍ୟବସାୟୀ ଓ ତାଙ୍କ ପରିବାର ଅନେକ ବର୍ଷ ହେବ ଏ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଅଛନ୍ତି। ଅତି ଉତ୍ତମ ମାନବବାଦୀ ଚିନ୍ତାର ମଣିଷ ସେ। ଏହି ଅବସରରେ ଗୀତ, ଭଜନ, ମେଲୋଡି ଆଦି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ସମ୍ବଲପୁର ଜିଲ୍ଲାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।